ଛାଡ଼ିଦିଅ, ଛାଡ଼ିଦିଅ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଏବେ ଆସିଯାଇଛି ଘରକୁ, ଶାଶୁଘରକୁ। ତ ସକାଳୁ ସକାଳୁ ଖରା ବହୁତ ବଢ଼ିଆ ଏଠି ଆସୁଛି ବାହାରକୁ। ବାହାରେ ବସିଛି ପିଇସାକାଙ୍କ ସାଙ୍ଗରେ। କାଲି ଆସିଛି ରାତିରେ, ମୁଁ ରାତି 11ଟା ପାଖାପାଖି ଆସିକି ପହଞ୍ଚିଲି ଏଠି। ତ ଚାଲନ୍ତୁ, ପିଇସାକା ସବୁ ଉଠିଲେଣି, ଚାହା ବସେଇବା। ତ ଏଠି ଚା ବସେଇ ନେଇଛି। ମା ପିଇବେ ନା, ମା ଟିକେ ଫିକା ଚା ପିଅନ୍ତି। ମାଙ୍କର ଚା କାଢ଼ି ସାରିଲା ପରେ ତାପରେ ଆଉ ଟିକେ ଚା ପତି ପକେଇବି। ବ୍ରେକଫାଷ୍ଟରେ ଏଇଟା ହେଉଛି ପିଠା, ପିଇସାଙ୍କୁ ଏବେ ଦେଇଦେବି। ପିଇସା, ସେଇଠି ପକାନ୍ତୁ, ପକାନ୍ତୁ, ସେଇଠି ଥାଉ। ବ୍ରେକଫାଷ୍ଟ ପିଇସାଙ୍କର। ବାୟାଣୀ ନାନୀ, ନିଅ ଚାହା।
ଗୁଡୁ କାର ଗଲେ?
ତରକାରୀ ଭଲ, ତରକାରୀ ଭଲ ଲାଗୁଛି ନା? ଉଠିଲାଣି? ହଁ, ସେଟା କିଣାଟା ନା, ଖରାପ ହେଇଯିବ। ଏଟା ତିଆରି, ଘର ତିଆରି। ଖାଇଦେ।
ଗୁଡୁ କାହିଁ?
ଗୋଟେ ବାଥରୁମ୍ ଗଲା ବୋଧେ। ମାମା, ବାୟାଣୀ ନାନୀ ପାଣି ମାଗୁଛୁ, ଟିକେ ଦେଇ ଆସିଲୁ। କିସ କରୁଛନ୍ତି ନାନୀ? ବ୍ରଶଟା କରିସାରିଲେଣି ନା? ଖାଇ ଦିଅନ୍ତୁ। ଫେର ଭାତ କେତେବେଳେ ଖାଇବେ? ଫେର ତରକାରୀ ଗୁଡ଼ାକ ଗରମ କରି କରିକା ଖରାପ ହେଇଯିବ। ନାନୀ, ବାୟାଣୀ ନାନୀକି ଟିକେ ମା ପାଣି ଦେଇ ଆସିବ। ରଘୁନାଥ। ଏତେ ପର୍ଯ୍ୟନ୍ତ ବ୍ରାହ୍ମଣ ଆମର ଆସିନାହାନ୍ତି। ନନା ଆସିଲେ ପୂଜା କରିବେ। ଗାଧେଇକି ଆସିଲି। ଓହୋ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ରଘୁନାଥ। ମାମା, ଏଇଟା ମୋ ବେଡ଼ରୁମ୍। ଝିଅ ଏଠି ଶୋଇଛି। ବାୟାଣୀ ସଫା କରୁଛୁ ନା, ଘର ପୋଛାପୋଛି ଟିକେ କରୁଛି। ବାୟାଣୀ, ଦେଖି। ଏଇଟା ଆମର କୂଅ ପାଖ। ବାୟାଣୀ ପାଣି ନେଉଛି। ଏଠି କୂଅ, ଯେତେବେଳେ ପାଣି ଫାଣି କିଛି ପ୍ରୋବ୍ଲେମ୍ ହୁଏ ନା, କୂଅରୁ ପାଣି ନେଇ ଆମେ। ନା ନା, କୂଅ। ଏଟା ପଶ୍ଚିମ ପଖ ବାଡ଼ି, ଗଛପତ୍ର ଭର୍ତ୍ତି।
କାଢ଼ିକି ନେଇ ଶୁଖେଇ ଦେଇତେ, ଲୁଗା କାଢ଼ିକି ନେଇ।
କେଟାର ଧୋଇଛୁ ନା? ଭଲ କି ଧୋଇ ଦେଇଛୁ ନା?
ଏଇ ପରା ଧୋଉଛୁ, ଏଟା ଶୁଖେଇବି ନେଇ ସେଠି।
ହଉ, ଆ ମେସିନ୍ରୁ ଲୁଗାଟା କାଢ଼ି ଦିଅ, ଚାଲିଆ ନେଇଛୁ।
କହିଛି।
ତୁ ଆ ମାମା। ହଁ, ସେ ଲୁଗାଟା ଶୁଖେଇ ଦିଅ। ମାମା, ଗୁଡୁମା।
ଶୁଖେଇ ଦିଅ ନା ସେ।
ହୁଁ, ଏ ହେଇନି ମୁଁ। ଆଉ ଏଟା ହେଉଛି ଆମର ଦକ୍ଷିଣ ପଟ ବାଡ଼ି। ବହୁତ ଭିଡ଼ିଓରେ ମୁଁ ଦେଖେଇଛି। ଏଠି ସବୁ ଫୁଲ ଗଛ ଏକା, ମନ୍ଦାର କେତେ ପ୍ରକାରର ଦେଖନ୍ତୁ ମନ୍ଦାର।
ଆଉ ଏଇଟା ନା, ଏଇ ଘରଟା ଯେ ଦେଖୁଛନ୍ତି, ଏଇଟା ହେଉଛି ଆମର ଢିଙ୍କିଶାଳ। ଏଇଠି ଆଗରୁ ଢିଙ୍କି ରହିଥିଲା। ଗାଁର ସମସ୍ତେ ଆସିକିନା ଏଇଠି କୁଟୁଥିଲେ, ଚାଉଳ କୁଟିକି ନେଉଥିଲେ ପିଠା ପାଇଁ। ଏବେ ସେଠି ସବୁ ଜିନିଷପତ୍ର ରହିଛି ଆଉ ଭର୍ତ୍ତି ସବୁ ଚାରିଆଡ଼େ। ଆଉ ପରେ ମୁଁ ଟିକେ ରନ୍ଧା ସରୁ ପରେ ଯିବା ଗଡ଼ିଆ ଫଡ଼ିଆ ସେପଟ ଦେଖିବା।
ତ ସାଙ୍ଗମାନେ, ଏଠି ବାୟାଣୀ ପରିବା କାଟୁଛି। ଆଉ ଆଜି ହଜବେଣ୍ଡଙ୍କର ଜଣେ ସାଙ୍ଗ, ସିଏ ଆମେରିକାରୁ ଆସିଛନ୍ତି ଆଉ ମୋତେ ଦେଖା କରିବା ପାଇଁ ଆସୁଛନ୍ତି ମୋ ପାଖକୁ। ତ ସିଏ ଆସିଲେ ଆପଣଙ୍କ ସାଙ୍ଗରେ ନିହାତି ଦେଖା କରେଇବି। ତ ସାଙ୍ଗମାନେ, ମୁଁ ଯାହା କଥା କହୁଥିଲି, ମାମି ଅପା, ସିଏ ଆସିଯାଇଛନ୍ତି ଆଉ ତାଙ୍କ ସାଙ୍ଗରେ ତାଙ୍କ ଭାଉଜ ବି ଆସିଛନ୍ତି। ତ ସେମାନଙ୍କ ପାଇଁ ଟିକେ ମୁଁ ଏଠି ପକୁଡ଼ି ଛାଣି ଦେଉଛି। ତ ଚାଲନ୍ତୁ, ସେମାନଙ୍କ ସାଙ୍ଗରେ ଦେଖା ହେବା।
ମୁଁ କହିଲି କାଲି ଜଲ୍ଦି ଯେମିତି କହିଲି ଜଲ୍ଦି ଆସୁଛି ବୋଲି, ଚାଲ ଯିବା ଭାଉଜ। ମାନେ ଜଲ୍ଦି ମୋର ବି ଦେଖା କରିବାର ଅଛି, କାର୍ଡ ଟିକେ ଦେବି। କାଲି ଏକାଥରେ ମୁଁ ପୁଣି ଆସିଲା ବେଳକୁ କାଲି ପଳେଇବି, ପୁଣି ଆସିଲା ବେଳକୁ ବହୁତ ଦିନ ଅଛି ଏଇନା। ଚାଲ।
କିନ୍ତୁ ଜଲ୍ଦି ମୁଭମେଣ୍ଟଟା ଜାଣିପାରୁଥିବୁ।
ଆରେ ବାପ ଦେଖି।
କୁହ, happy birthday.
Happy birthday to you. Happy birthday to Buddha.
Happy birthday to
ପାଗଲି ଛୁଆ।
Happy birthday to Guda.
ମାମା, ସେଇଟାର କାଢ଼ିକି ସମସ୍ତଙ୍କୁ ଟିକେ ଟିକେ ଦେଇଦେ। ସେଇଟାର କାଢ଼ିଦେ, ଦେଇକି ସମସ୍ତଙ୍କୁ ଟିକେ ଟିକେ ଦେଇଦେ। ଆଉ ସେ ଅଇଁଠାଟା ସମସ୍ତଙ୍କୁ କରିନି, ଖାଲି ଟିକେ ଟିକେ ଦେଇଦେ। ମାକୁ ଟିକେ ଦେ।
ସମସ୍ତେ ଖୋଲିଦେବେ ନା, ସମସ୍ତେ ଖୋଲିଦେଲେ କୁଡାର ହେଇଗଲା।
ମୁଁ ଖାଇବିନି ଏତେ।
ଆଉ ମୁଁ ଟିକେ ଦେଇଛି।
ବାୟାଣ ନାନୀକୁ ଦବୁ ଟିକେ। ବାୟାଣ ନାନୀ।
ସୋସିଆଲ ମିଡିଆକୁ ଯିବ।
ବାୟାଣ ନାନୀ, ଆ ଆ, ଖାଇବ ଆ କେକ୍।
କେତେବେଳେ କାଲିଗଲା?
କାଲି ଗଲା। କାଲି ଆପଣ ଆଣିଲେନି କେକ୍?
ହବ, ଏ ମନ୍ଥଟା ବି ହବ।
ନଭେମ୍ବରଟା ପୁରା ମୋର।
ଏବେ ବି ତା ନାଁ କଣ ସମସ୍ତେ?
ଦେବୀ।
ଦେବୀ, ଦେବୀ। କଣ କଣ ତା ନାଁ?
କାହା ନା? ଓହୋ।
ତମେ ଖାଅ।
ଆମ ତ ବୁଢିଆଟାକୁ।
ଗୁଲୁରି। ଓ, ଦିବ୍ୟା ରିଚା।
ହଉ, ଆସିଲୁ, ବାଏ।
ଭଲ ଲାଗିଲା।
ଦେଖା ହେଲା। କେତେ ବୋଧେ ହାଇସ୍କୁଲ ପରେ ମୁଁ ତାକୁ ହାଇସ୍କୁଲ ଭିତରେ ବୋଧେ ମୁଁ ଦେଖିଛି ତାକୁ।
ସେ ଚନ୍ଦନ।
ମାମା।
ଭାଇ, ଚନ୍ଦନ ଭାଇ ସାଙ୍ଗ ଥିଲି।
ଜିତୁ ଭାଇ ଇଏ ଆଙ୍କ ସାଙ୍ଗ।
ଇଆଡ଼େ ଦେଖ।
ହଁ ପରା, ମିଳନ ଯୁଗ ଯୁଗର।
ଭଲ ଲାଗିବନି ଖଟରେ ବସିବ, ମୁଁ ଛିଡ଼ା।
ହଁ, ମାମି ଅପା ବସ। ତିନି ସୁନ୍ଦରୀ ହେଇଗଲେ ନା, ନାନୀ, ଭାଉଜ, ମାମି ଅପା।
ହାଇ ଜଲି, happy delivery day.
ବାବା।
Thank you.
Thank you, thank you.
ତମେ welcome କହୁନ।
Welcome.
ଆସିଲେ।
ମୋବାଇଲ ଛାଡ଼ି ଦେଇଲ ପଛରେ।
ନା।
ସେମାନେ ଅଛନ୍ତି, ବିଦା କରନି ଏତେ ଶୀଘ୍ର।
ଯିବା ଯିବା ଆମେ।
ଆରେ ପୁଅ ବାହାଘର କାମ ଯେ।
ଠିକ ବାହାଘର ବେଳେ ଏମିତି ଏଇ ଠିକ ଏଇ ଜାଗାରେ ହିଁ ମୋର ପୋଜିସନ ଥିଲା। ଏଇରକମ ଧରିଥିଲେ, ଏଇରକମ ଧରି ଧରି କାନ୍ଦି କାନ୍ଦି
ଆଉ ଥରେ ପଳାନ୍ତୁ, ଖୋଲିଦେବି କି ଗେଟ୍?
ଯା।
କେଇଠି ପଡ଼ିଗଲେ?
ସେଟା ବାପା।
ସେନ୍ସଲେସ୍ ହେଇଗଲେ, ସେନ୍ସଲେସ୍ ହେଇଯାଇଥିଲେ, ସେନ୍ସଲେସ୍ ହେଇଗଲେ।
ତାର ବାହାଘର ଗଲା ନା, ବହୁତ ଖୁସି।
ତାପରେ ମୋ ମେକଅପଟା ଖରାପ।
ଯା, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ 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 ଛାଡ଼, ଯାହା କହିଲେ ଛାଡ଼ିଦିଅ।
ତାପରେ ଇଏ ପଡ଼ିଗଲେ ଏକାଥରେ।
ପିଇସା ଲାଷ୍ଟରେ ଠିଆ ହେଇଛନ୍ତି, କହିଲେ, କେହି ତ ମତେ ଗୋଟେ ଛାଡ଼ ରାସ୍ତା, ମୁଁ ବାହାରେ।
ଏଇ ଏଇ ଗୁଡା ଯାଉଛୁ।
ତମ ସୁଟା ବାହାର କରିନ, ଚପଲଟା ରଖିଲ।
ଶୁଣି ପାରିଲେନି ବୋଧେ ପିଇସା। ଏଇ ଗାଡ଼ି ଫାଡ଼ିରେ ବାଜିବ ତ।
ଗଛ ସାଙ୍ଗରେ ଏନ୍ଜୟ କରି କରି ଯିବା।
କୁନା ମାଉସୀ ଘରକୁ ଯିବେ ତ? କୁନା ମାଉସୀ ଘରକୁ ଯିବେ?
ଯିବାନି କି? ଟିକେ ଦେଖା କରିକି ଆସିବା। ହଉ ବାପା, enjoy your married life.
Thank you.
ଖାଇବି ଖାଇବି। ଏଇଟା ଖାଇବି।
ନାନୀଙ୍କ ପାଖରେ କିଛି ଶିଖିବା କଥା ରେ।
ଯଦି ଭଲ ଶାଶୁ ହବାର ଅଛି ତ, ଆଉ ଯଦି ପାଖରେ ରଖିବ କେବେ ବି ଭଲ ଶାଶୁ। ଆଉ ତାକୁ ପ୍ରଥମେ ତାକୁ ଛାଡ଼ିଦେବ 5-6 ବର୍ଷ, ମାନେ ଇଣ୍ଡିପେଣ୍ଡେଣ୍ଟ ହେଇକି ରହନ୍ତୁ। ଆଉ କେବେ ମାନେ
ଏଠି ନାନୀ ଏକା ବି ପଳେଇଲେ, ଆଉ ଭାଉଜ ମାମି ଅପା ଯେ ଆସିଥିଲେ ସେମାନେ ବି ଯାଉଛନ୍ତି। ଆଉ ଏଠି ଦିଅର ଆସିକି ପହଞ୍ଚିଲା ଏବେ। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।
ସବୁ ଗୁଡା ଗୁଡୁ ସବୁ ଏଇଠି ଗୋଟେ ଜାଗାର।
ଆଜି ଲଞ୍ଚରେ ଭାତ ବନେଇଥିଲି, ଫୁଲକୋବି ଆଳୁ କାଙ୍କଡ଼ ଭଜା, ପିତାଗମା ବାଟି ବସା, ଡାଲି, ତା ସାଙ୍ଗରେ ପାମ୍ପଡ଼।